ପାକିସ୍ତାନ ପିଏମ୍କୁ ଧୋଇଦେଲେ ପାକିସ୍ତାନୀ କ୍ରିକେଟର। କହିଲେ, ତୁମକୁ ଟିକେ ଲଜ୍ଜା ଲାଗୁନି? ଯଦି ଆକ୍ରମଣରେ ହାତ ନାହିଁ, ନିନ୍ଦା କରୁନାହାନ୍ତି କାହିଁକି? ମୁଁ ଜଣେ ହିନ୍ଦୁ ହୋଇଥିବାରୁ ମୋତେ ଟାର୍ଗେଟ କରୁଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ଲାଗିଛି ପାକିସ୍ତାନ। ଆଉ ପଡ଼ୋଶୀ ଦେଶ ଭାରତ ବି ପାକିସ୍ତାନକୁ ଗୋଟେ ପରେ ଗୋଟେ ଝଟକା ଦେବାରେ ଲାଗିଛି। ଏହାରି ଭିତରେ ଖୋଦ୍ ପାକିସ୍ତାନ ଭିତରୁ ଶୁଭିଛି ବିଦ୍ରୋହର ସ୍ୱର। କେବଳ ବିରୋଧ କରିନାହାନ୍ତି, ପ୍ରଶ୍ନ ବାଣରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏ ହେଉଛନ୍ତି ପାକିସ୍ତାନର ପୂର୍ବତନ ସ୍ପିନର ଦାନିଶ କନେରିଆ, ଯିଏ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ପିଏମ୍ ସହବାଜ ସରିଫଙ୍କୁ ପ୍ରଶ୍ନ ପଚାରି କାଠଗଡ଼ାରେ ଛିଡ଼ା କରିଛନ୍ତି। ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସେ ଲେଖିଛନ୍ତି, ଯଦି ପାକିସ୍ତାନର ପହଲଗାମ ଆତଙ୍କୀ ଆକ୍ରମଣରେ କୌଣସି ଭୂମିକା ନାହିଁ, ତେବେ ପ୍ରଧାନମନ୍ତ୍ରୀ ସହବାଜ ସରିଫ ଏବେ ସୁଦ୍ଧା ଏହାକୁ କାହିଁକି ନିନ୍ଦା କରିନାହାନ୍ତି? କାହିଁକି ଆପଣଙ୍କ ସେନା ହଠାତ୍ ହାଇ ଆଲର୍ଟରେ ରହିଛି? ଆପଣ ଆତଙ୍କବାଦୀଙ୍କୁ ସୁରକ୍ଷା ଓ ପୋଷଣ ଦେଉଛନ୍ତି, ତୁମକୁ ଲଜ୍ଜା ଲାଗିବା କଥା। ଏପ୍ରିଲ 22ରୁ ଲଗାତାର ପହଲଗାମ ଘଟଣାରେ ଦାନିଶ କନେରିଆ ଏକ୍ସରେ ପୋଷ୍ଟ କରୁଛନ୍ତି। ପ୍ରଥମ ଏକ୍ସ ପୋଷ୍ଟରେ ସେ ଲେଖିଥିଲେ, ପହଲଗାମରେ ପୁଣି ଏକ କ୍ରୂର ଆକ୍ରମଣ ହୋଇଛି। ବାଂଲାଦେଶରୁ ବେଙ୍ଗଲ ଓ କାଶ୍ମୀର ଯାଏଁ ଗୋଟିଏ ମାନସିକତା ହିନ୍ଦୁଙ୍କୁ ଟାର୍ଗେଟ କରୁଛି। କିନ୍ତୁ ଧର୍ମ ନିରପେକ୍ଷ ଓ ନ୍ୟାୟପାଳିକା ଏହା ଉପରେ ଜୋର ଦେଉଛି ଯେ ସଂଖ୍ୟାଲଘୁ ଉତ୍ପୀଡ଼ିତ, ପୀଡ଼ିତଙ୍କୁ ନ୍ୟାୟ ମିଳିବା ଦରକାର। ଏନେଇ ସେ ଲେଖିଥିଲେ ନିଜ ପୋଷ୍ଟରେ। ଆଉ ଏକ ପୋଷ୍ଟରେ କନେରିଆ ଲେଖିଛନ୍ତି, ଆତଙ୍କୀ କେବେ ବି ସ୍ଥାନୀୟ କାଶ୍ମୀରକୁ କାହିଁକି ଟାର୍ଗେଟ କରୁନାହାନ୍ତି, ବରଂ ଲଗାତାର ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି। ସେ କାଶ୍ମୀର ପଣ୍ଡିତ ହୁଅନ୍ତୁ ବା ପୁରା ଭାରତରୁ ଆସିଥିବା ହିନ୍ଦୁ ପର୍ଯ୍ୟଟକ, କାରଣ ଆତଙ୍କବାଦ ଏକ ବିଚାରଧାରାର ପାଳନ କରୁଛି। କନେରିଆ ପ୍ରଧାନମନ୍ତ୍ରୀ ମୋଦି ଓ ସିନେଟର ହିଲ୍ ହିଗର୍ଟିଙ୍କ ଟ୍ୱିଟ୍ରେ ରିଟ୍ୱିଟ୍ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଦାନିଶ କନେରିଆ ପାକିସ୍ତାନ ପାଇଁ କ୍ରିକେଟ ଖେଳିଥିବା କିଛି ହିନ୍ଦୁଙ୍କ ମଧ୍ୟରୁ ଜଣେ। ହିନ୍ଦୁ ହୋଇଥିବା କାରଣରୁ ଟିମ୍ରେ ତାଙ୍କ ସହ ଭେଦଭାବ କରାଯାଇଥିବା ସେ ଖୁଲ୍ଲମଖୁଲ୍ଲା ଅଭିଯୋଗ ମଧ୍ୟ କରିଥିଲେ। Bureau report, Odisha Reporter.